ସୋସିଆଲ ମିଡିଆରୁ ପ୍ରେମ, ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ତାପରେ ଧୋକା। ଆଉ ଧୋକା ଖାଇବା ପରେ ମାସେ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରତାରିତା ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ପ୍ରୟାଗୀ ଗାଁରେ। ପ୍ରେମିକା ଧାରଣାରେ ବସିଥିବା ବେଳେ ନ୍ୟାୟ ନ ମିଳିଲେ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ନେବାକୁ ପଛାଇବେନି ବୋଲି କହିଛନ୍ତି ପ୍ରେମିକା। ଯୁବତୀ ଜଣଙ୍କ ଘର ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଥାନା ଅଞ୍ଚଳରେ। ହାଇଦ୍ରାବାଦର ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ଯୁବକଙ୍କ ସହ ଚିହ୍ନା ହେବା ପରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରୟାଗୀ ଗାଁର ଯୁବକ ସମୀର ତରାଇଙ୍କ ସହ ବନ୍ଧୁତା ପ୍ରେମରେ ପରିଣତ ହୁଏ। ସମୀର ମଧ୍ୟ ପୁନେରେ ଏକ ଘରୋଇ କମ୍ପାନୀରେ କାମ କରୁଥିବା ବେଳେ ପୁନେରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିଲେ। ବିବାହ ପ୍ରତିଶ୍ରୁତି ଦେଇ ଦୀର୍ଘ 2 ବର୍ଷ ଧରି ଶାରୀରିକ ସମ୍ପର୍କ ରଖିଥିଲେ ସମୀର।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
କିନ୍ତୁ ଯୁବତୀ ଜଣକ ବିବାହ କଥା କହିବାରୁ ମନା କରିଦେଇଥିଲେ। ନ୍ୟାୟ ନ ମିଳିଲେ ଆତ୍ମହତ୍ୟା କରିବେ ବୋଲି ପ୍ରତିକ୍ରିୟା ରଖିଛନ୍ତି ଯୁବତୀ। ପୁଣି କହି ରଖୁଛୁ, ସୋସିଆଲ ମିଡିଆରୁ ପ୍ରେମ ହୋଇଥିଲା। ପ୍ରେମ ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ, ତାପରେ ଧୋକା। ଆଉ ଧୋକା ଖାଇବା ପରେ ମାସେ ହେଲା ପ୍ରେମିକ ଘର ଆଗରେ ଧାରଣାରେ ବସିଛି ପ୍ରତାରିତା ପ୍ରେମିକା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ପ୍ରେମ ପରେ ଶାରୀରିକ ସମ୍ପର୍କ, ତାପରେ ଧୋକା। କିନ୍ତୁ ବିବାହର କଥା କହିବାରୁ ଯେତେବେଳେ ଯୁବକ ଜଣକ ମନା କରିଛନ୍ତି, ପ୍ରେମିକା ସିଧା ଯାଇ ତାଙ୍କ ଘର ଆଗରେ ବସିଛନ୍ତି। ଲିଙ୍ଗରାଜ ଦାସ ପୁରୁଷୋତ୍ତମପୁର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ। ଲିଙ୍ଗରାଜ, କ'ଣ ରହିଛି ଏ ସମ୍ପର୍କରେ ସବିଶେଷ ତଥ୍ୟ? ବର୍ତ୍ତମାନ ପୋଲିସ ପାଖକୁ ଏ ପ୍ରସଙ୍ଗ ଗଲାଣି କି?
ଦେଖନ୍ତୁ ବିକ୍ରମ, ଗଞ୍ଜାମରେ ବର୍ତ୍ତମାନ ଆଉ ଥରେ ପ୍ରେମକୁ ନେଇକି ଧୋକା। ଗଞ୍ଜାମର ଏଇ ହେଉଛି ପ୍ରୟାଗୀର ବିକ୍ରମ ତରାଇଙ୍କର ଘର। ଏଠାରେ ସିଏ ପ୍ରେମ କରିଥିଲେ। ସିଏ କୋଉଠି ରହୁଥିଲେ? ସିଏ ରହୁଥିଲେ ବେଙ୍ଗଲୋରରେ ରହୁଥିଲେ। ବେଙ୍ଗଲୋରରେ ରହି ସେ ପ୍ରେମ କରିଥିଲେ। ସେ ହାଇଦ୍ରାବାଦରେ ରହି ପ୍ରେମ କରୁଥିଲେ। ପ୍ରେମରେ ଇନଷ୍ଟାଗ୍ରାମ ଏବଂ ଫେସବୁକରେ ସେମାନଙ୍କର ପ୍ରେମ ହୋଇଥିଲା। ଏ ପ୍ରେମ ତାଙ୍କର ଦୀର୍ଘ ଦିନ ଧରି ପ୍ରେମ ଚାଲିଥିଲା। କିନ୍ତୁ ପ୍ରେମରେ ସିଏ ହାଇଦ୍ରାବାଦରୁ ଆସି ୟାଙ୍କୁ ଧୋକା ଦେଇଥିଲେ। ଧୋକା ଦେବା ଫଳରେ ସିଏ ଏକ ମାସ ତାଙ୍କ ଘର ଆଗରେ ବର୍ତ୍ତମାନ ଧାରଣାରେ ବସିଛନ୍ତି। ଇଏ ହେଉଛି ତାଙ୍କର ଘର। ଆଉ କଣ କହିବେ ଆପଣ? ଦୀର୍ଘ ଦିନ ହେଲା ତାଙ୍କୁ ଭଲ ପାଉଥିଲେ ଆପଣ, କେମିତି ଆପଣଙ୍କ ସାଙ୍ଗରେ ତାଙ୍କର ପ୍ରେମ ହେଲା, କଣ କହିବେନି?
ଆମର ପ୍ରଥମେ ଇନଷ୍ଟାଗ୍ରାମରୁ କଥା ହେବା ଷ୍ଟାର୍ଟ ହେଇଥିଲା। ଇନଷ୍ଟାଗ୍ରାମରୁ କଥା ହେଇସାରିଲା ପରେ ସେ ପୁନେରେ ରହୁଥିଲେ ଆଉ ମୁଁ ହାଇଦ୍ରାବାଦରେ ରହୁଥିଲି। ତ ସେ ପୁନେରୁ ହାଇଦ୍ରାବାଦ ଆସିଥିଲେ ମିଟ୍ କରିବା ପାଇଁ ମତେ। ଆମେ ସେଇଠି କଥାବାର୍ତ୍ତା ହେଇକି ଦୁହିଁଙ୍କର ଭଲ ପାଇବା ଆଗକୁ ବଢେଇଥିଲୁ।
ହେଲେ କେମିତି ଆପଣଙ୍କ ସାଙ୍ଗରେ ସେ ପ୍ରେମ ହେଇଥିଲା ଆଉ କଣ କହିବେ ଆପଣ? ସେ କେମିତି ଧୋକା ଦେଲେ କାହିଁକି?
ଧୋକା କାହିଁକି ଦେଲେ ସେ ବିଷୟରେ ତ ମୁଁ କହିପାରିବିନି। ଆମ ଭିତରେ କିଛି କଥାକୁ ନେଇକି ମିସଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଝଗଡା ହେଇଥିଲା, ଯୋଉଥିପାଇଁ ମୁଁ ତାଙ୍କୁ କହିଥିଲି କି ଏସବୁ ଜିନିଷ ବାରମ୍ବାର ହଉଛି ଆଉ ଆମେ ଚାଲ ମ୍ୟାରେଜ କରିନବା। ଯଦି ବା ଘରେ ତମେ ନ ଜଣଉଛ, ଦେନ୍ କୋର୍ଟ ମ୍ୟାରେଜ କରିନବା। ସେଇ କଥାକୁ ସେ ନିଜେ ଆକ୍ସେପ୍ଟ ବି କରିଥିଲେ କି ହଁ, ତୁ ହାଇଦ୍ରାବାଦ ଯା, 2 ମାସ ପରେ ମୋର ସାଲାରୀ ଇନକ୍ରିମେଣ୍ଟ ହବ, ଇନକ୍ରିମେଣ୍ଟ ହେଇସାରିଲା ପରେ ଆମେ ଦୁହେଁ କୋର୍ଟ ମ୍ୟାରେଜ କରିନେବା ବୋଲି କହିଥିଲେ। ତ କୋର୍ଟ ମ୍ୟାରେଜ କରିନେବା ବୋଲି କହିଥିଲେ। ତ ପର ମୁହୂର୍ତ୍ତରେ ପୁଣି କହିଲେ କି ନାଇଁ, ତୋର ସେମିତି କିଛି ଅଧିକାର ନାହିଁ ମତେ କହିବା ପାଇଁ କି ଆମେ ମ୍ୟାରେଜ କରିନେବା ବୋଲି। ତ ମୁଁ ସେତେବେଳେ ତାଙ୍କୁ ଏଇଟା ବି ଜଣେଇଥିଲି କି ଯଦି ବା ଆମେ ମ୍ୟାରେଜ ନ କରୁଛେ, ଦେନ୍ ମୁଁ ଏଇଠୁ ଘରକୁ ଯିବି, ଘରକୁ ଗଲା ପରେ ମୁଁ ତମ ଘରେ ବସିବି। ତ ସେ କହିଲେ ହଉ ଠିକ ଅଛି, ତୁ ଯାଇକି ଘରେ ବସ, ଘରେ ବସିଲା ପରେ ମୁଁ ତତେ ମ୍ୟାରେଜ କରିବି ବୋଲି ଏଇ ବିଷୟରେ ବି ସେ ମତେ କହିଥିଲେ। ତ ସେଥିଲାଗି ମୁଁ ଏ ସ୍ଥାନରେ ଅଛି। ଗୋଟେ ମାସ 5 ଦିନ ହେଲା ଏ ଘରେ ମୁଁ ବସିଛି, ବଟ୍ ସେ ପର୍ଯ୍ୟନ୍ତ ମୋ ସାମ୍ନାକୁ ଆସୁନାହାନ୍ତି କି କିଛି ବି ଫାଇନାଲ କରୁନାହାନ୍ତି କି ମତେ ନ୍ୟାୟ ଏପର୍ଯ୍ୟନ୍ତ ମିଳୁନି।
ଆପଣ ରହୁଥିଲେ ହାଇଦ୍ରାବାଦରେ, ସିଏ ରହୁଥିଲେ କୋଉଠି? ବେଙ୍ଗଲୋରରେ ରହୁଥିଲେ, ପୁନେରେ ରହୁଥିଲେ। ହାଇଦ୍ରାବାଦରୁ ପୁନେ ଆପଣଙ୍କର ଯୋଉ ସମ୍ପର୍କ କରିଥିଲେ, କେତେ ଦିନ ଲାଗି ଆପଣ ଫେସବୁକ୍ ଏବଂ ଇନଷ୍ଟାଗ୍ରାମରେ ଆପଣଙ୍କର ସମ୍ପର୍କ ହୋଇଥିଲା? ଏବଂ
ଇନଷ୍ଟାଗ୍ରାମରୁ ଆମେ ଅପ୍ରିଲ ମାସରେ କଥା ହେଲୁ। ଅପ୍ରିଲ, ଜୁନ, ଜୁଲାଇ, 3 ମାସ ପରେ ଆମେ ଦୁହେଁ ଅଗଷ୍ଟ ଏଣ୍ଡିଂରେ ଆମେ ଦୁହେଁ ମିଟ୍ କରିଥିଲୁ। ଅଗଷ୍ଟ ମାସ ଏଣ୍ଡିଂରେ ମିଟ୍ କରିଥିଲୁ। ତ ଅଗଷ୍ଟ ମାସରୁ ନେଇକି 2025 ଜୁନ ପର୍ଯ୍ୟନ୍ତ ଆମ ଦୁହିଁଙ୍କ ଭିତରେ ସମ୍ପର୍କ ଥିଲା। ତ ମୁଁ ତାଙ୍କ ପାଖରେ ଲାଷ୍ଟ ମନ୍ଥରେ ବି ତାଙ୍କ ସାଥିରେ ହିଁ ଥିଲି। ଗୋଟେ ମାସ ତାଙ୍କ ପାଖରେ ଥିଲି ମୁଁ। ସେଠୁ ମୁଁ ଗାଁକୁ ଆସିଲି। ଗାଁକୁ ଆସିଲା ପରେ ମୁଁ ଏଇଠି ଆସିଥିଲି।
କଣ କହିବେ, ଆପଣଙ୍କୁ ସେ ପ୍ରତିଶ୍ରୁତି ଦେଇଥିଲେ, ବାହା ହେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ?
କୋର୍ଟ ମ୍ୟାରେଜ କରିବା କଥା ବି କହିଥିଲେ। ଷ୍ଟାର୍ଟିଂରେ ଯେତେବେଳେ ଆମ ଦୁହିଁଙ୍କର ଭଲ ପାଇବା ଷ୍ଟାର୍ଟ ହେଇଥିଲା, ସେତେବେଳେ ମୁଁ ଏଇଟା ବି କହିଥିଲି କି ତମେ ତମ ଘରେ ଜଣାଅ ଆମ ବିଷୟରେ। ଯଦି ବା ଘର ଲୋକ ରାଜି ହେବେ, ଆମେ ଦୁହେଁ ସମ୍ପର୍କ ଆଗକୁ ବଢେଇବା। ଯଦି ରାଜି ହେବେନି, ଦେନ୍ ଆମେ ଏଇଠୁ ସମ୍ପର୍କକୁ ଭାଙ୍ଗି ନେବା ବୋଲି। ସେତେବେଳେ ସେ ମତେ ଏମିତି କହିଥିଲେ କି ଯଦି ବା ଘର ଲୋକ ରାଜି ହେବେନି, ଦେନ୍ ମୁଁ ଘର ଲୋକଙ୍କ ଆଗରେ ଛିଡା ହେବି, ମୁଁ ସେତେବେଳେ ତୋ ପାଇଁ ଷ୍ଟାଣ୍ଡ ନେବି। ସେ ସେଇ ପ୍ରତିଶ୍ରୁତି ଦେଇଥିବାରୁ ମୁଁ ତାଙ୍କ ସହିତ 2 ବର୍ଷ ସମ୍ପର୍କରେ ଅଛି।
କଣ କହିବେ ଆପଣ ଏବେ ବର୍ତ୍ତମାନ ସ୍ୱାମୀ ସାଙ୍ଗରେ ମିଶିଲେଣି ତାଙ୍କ ସାଙ୍ଗରେ?
ତ ଏଠି ବସିଲା ୱାନ୍ ମନ୍ଥ ଭିତରେ ସେ ମୋ ସାମ୍ନାକୁ ଆସିନାହାନ୍ତି। ଲାଷ୍ଟ 14 ତାରିଖ ପର୍ଯ୍ୟନ୍ତ ସେ ମୋ ସହିତ କଥାବାର୍ତ୍ତା ହଉଥିଲେ କି ତୁ ପୁନେ ଆସିଯା, ଆମେ ପୁଣି ସେଟଲମେଣ୍ଟ କରିନେବା, ଯେମିତି ରହୁଥିଲେ ଆଗରୁ ସେମିତି ରହିବ, ତୁ ଯାଇକି ହାଇଦ୍ରାବାଦରେ ଜବ୍ କରିବୁ, ମୁଁ ପୁନେରେ ଜବ୍ କରିବି, ଯେମିତି ଆଗରୁ ମିଳାମିଶା କରୁଥିଲେ ସେମିତି କରିବା, 2 ବର୍ଷ ପରେ ମ୍ୟାରେଜ କରିବା। ମୁଁ କହିଲି ଏବେ ଆଉ ସେ ସିଚୁଏସନ ନାହିଁ କି ମୁଁ 2 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିପାରିବି। ଯଦି ବା ତମେ ମତେ ଏ ସ୍ଥାନରୁ ନେବା ପାଇଁ ଚାହୁଁଛ ତ ନିଜେ ଆସ, ଆସିକି ମତେ ଏ ଜାଗାରୁ ନେଇଯାଅ, ତ ମୁଁ ଯିବା ପାଇଁ ରାଜି ଅଛି।
ଆପଣ ଦୁଇ ଜଣଙ୍କ ଭିତରେ ସମ୍ପର୍କ ଥିଲା, ତାର କଣ ପ୍ରମାଣ ଆପଣଙ୍କ ପାଖରେ ଅଛି?
ଆଜ୍ଞା, ଅଛି ମୋ ପାଖରେ ପ୍ରମାଣ। ଆମ ଦୁହିଁଙ୍କର କିଛି ବି ସମ୍ପର୍କ ଥିଲା, ସେ ସମ୍ପର୍କର ପ୍ରମାଣ ମୋ ପାଖରେ।
କଣ ପ୍ରମାଣ ଆପଣଙ୍କ ପାଖରେ ଅଛି?
ତ ଯେମିତିକି 2 ବର୍ଷ ଆମ ଦୁହିଁଙ୍କ ଭିତରେ ଫିଜିକାଲ ରିଲେସନସିପ ଥିଲା ନା, ସେ ସବୁ ଜିନିଷ ମୋ ପାଖରେ ଅଛି।
ଆପଣ ତା ସାଙ୍ଗରେ ଫିଜିକାଲ ରିଲେସନ ରଖିଥିଲେ, ଆଉ କଣ କଣ ପ୍ରମାଣ ଅଛି ଆପଣଙ୍କ?
ମେସେଜ ଫଟୋ ଅଛି, ବାହାରେ ବୁଲାବୁଲି କରୁଛୁ ସେ ସବୁ ଫଟୋ ଅଛି।
ଲିଙ୍ଗରାଜ, ଆପଣ ସେ ଯୁବକଙ୍କ ଗାଁରେ ରହିଛନ୍ତି, ସେଠି ରହିଛନ୍ତି। ଆମେ ଟିକେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ ଯେ ଯୁବକଙ୍କର ପରିବାର ତରଫରୁ କିଛି ପ୍ରତିକ୍ରିୟା ଆସୁଛି? ମାସେରୁ ଉର୍ଦ୍ଧ୍ୱ ସମୟ ହେଇଯିବ ଯୁବତୀ ଜଣକ ତାଙ୍କ ଘର ସାମ୍ନାରେ ବସୁଛନ୍ତି। ପୋଲିସର କିଛି ଅଧିକାରୀଙ୍କୁ ମଧ୍ୟ ଆମେ ଭିଜୁଆଲରେ ଦେଖିପାରୁଛୁ। ତ ପୋଲିସ ପାଖକୁ କି ପ୍ରସଙ୍ଗ ଗଲାଣି କି? ଲିଖିତ ଅଭିଯୋଗ ଇଏ ଯୁବତୀଙ୍କ ତରଫରୁ କରାଯାଇଛି କି? ଇଏ ସମ୍ପର୍କରେ କ'ଣ ତଥ୍ୟ ରହିଛି ଲିଙ୍ଗରାଜ ଆପଣଙ୍କ ପାଖରେ?
ଦେଖନ୍ତୁ ବିକ୍ରମ, କିନ୍ତୁ ପୁଲିସ କି କିଛି ଅଭିଯୋଗ ଯାଇନି, କିନ୍ତୁ ପୁଲିସ ଦୁଇଥର ଆସି ଏଠାକୁ ଗଲେଣି। କିନ୍ତୁ ଆମ ପାଖରେ ଅଛନ୍ତି ତାଙ୍କର ଯୋଉ ପୁଅ ଭଲ ପାଉଥିଲେ ତାଙ୍କର ଭାଉଜ ଆମ ପାଖରେ ଅଛନ୍ତି। କଣ କହିବେ ମା, ଆପଣ ଯୋଉ ଭଲ ପାଇକି ଆପଣଙ୍କର ଇଏ ଆପଣ ସମ୍ପର୍କୀୟ ଯାହା ହେବେ, ଆପଣ ଭାଇ ଆପଣଙ୍କର ଦିଅର ଭଲ ପାଉଥିଲେ, ହେଲେ କଣ କହିବେ ଯୋଉ ଭଲ ପାଉଥିଲେ ସିଏ ତ ବର୍ତ୍ତମାନ କହୁଛନ୍ତି ଭଲ ଆସିନାହାନ୍ତି, କଣ ଆପଣ ଏବେ ଏ ସମ୍ପର୍କକୁ କଣ ଦେଖୁଛନ୍ତି?
ଦିଅର ତ ଆମକୁ କେବେ କହିନାହାନ୍ତି କୋଉ ଝିଅକୁ ଭଲ ପାଉଥିଲେ ବୋଲି। ଏବେ ଇଏ ଘରକୁ ଆସିଲା, ଆକୁ ଗ୍ରାମବାସୀ, ପ୍ରୟାଗୀ ଗ୍ରାମବାସୀ ଜବରଦସ୍ତ ଘରକୁ ଡାକିକି ଆଣିକି ଆକୁ ବସେଇଛନ୍ତି। ସେବେ ଜାଣିଲୁ ଯେ ଆମ ଦିଅର କୋଉ ଝିଅକୁ ମାନେ ଫ୍ରେଣ୍ଡସିପରେ ଥିଲା। ସେ ଏବେ ଯାଇ ବି କହୁନି ଯେ ଆକୁ ଭଲ ପାଇଛି ବୋଲି। ଲିଭିଂ ରିଲେସନସିପ କଥା କହୁଛି ଯୋଉ ରହିଛି ଗୋଟେ ମାସ, ସିଏ ମୋ ଦିଅର ତା ସାଙ୍ଗମାନଙ୍କ ସହିତ ଗୋଟେ ରୁମରେ ରୁହେ, ତ ଆ ସହିତ କେମିତି ଲିଭିଂ ରିଲେସନସିପରେ ରହିଲା? ସେକେଣ୍ଡ କଥା କହୁଛି, ଫଟୋ ଯାହା ବି ରଖିଛି, ଫଟୋ ରଖିକି ଇଏ ମୋ ଦିଅରକୁ ପ୍ରାୟ 1.5 ବର୍ଷ ହେଲା ବ୍ଲାକମେଲ କରିକି ପଇସା ଲୁଟି ସାରିଛି। ନଗଦ 2 ଲକ୍ଷ ଟଙ୍କା ତାଠୁ ନେଇସାରିଛି। ତା ଆମକୁ ବି ଗ୍ରାମବାସୀ, ପ୍ରୟାଗୀ ଗ୍ରାମବାସୀ ସାମାଜିକ ବାଛନ୍ଦ ବି କରିଛନ୍ତି, ଜୋରିମାନା 20 ଲକ୍ଷ ଟଙ୍କା ମାଗିଛନ୍ତି। ତରେଇ ବଂଶ ଯୋଉ ଆମର ଅଛି ପ୍ରୟାଗୀ ଗ୍ରାମରେ, ତରେଇ ବଂଶରୁ ବାହାର କରିଛନ୍ତି। ଜେଜେମାଙ୍କ କାର୍ଯ୍ୟ କରିଦେଇନାହାନ୍ତି, ଆ ଯୋଗୁଁ ଆମ ଜେଜେମାଙ୍କ ଦେହାନ୍ତ ହେଇଛି, ସେଇ କାର୍ଯ୍ୟ ବି କରିଦେଇନାହାନ୍ତି। ମୋ ପିଲାର ଗାଈ କ୍ଷୀର ବନ୍ଦ କରିଛନ୍ତି ଗ୍ରାମବାସୀ କହିକି, ଯାନବାହନ ବି ଆମର ସବୁ ବନ୍ଦ କରିଛନ୍ତି।
କଣ କହିବେ ଆପଣ ଏ ନେଇକି ପୁଲିସ କି ଅଭିଯୋଗ କଲେଣି କି?
ପୋଲିସକୁ ଆମେ ଅଭିଯୋଗ କରିସାରିଛୁ। ପୋଲିସ ଦିଥର ବି ଆ ପାଖକୁ ଆସିଛନ୍ତି, ଆଉ ସମୀର ତରେଇ ଏଫଆଇଆର ବି ଦେଇସାରିଛି, ସମୀର ତରେଇ ଷ୍ଟେଟମେଣ୍ଟ ବି ପୋଲିସକୁ ଦେଇସାରିଛି, କିନ୍ତୁ ଇଏ କୋଅପରେଟ କରୁନି କି ପୋଲିସ ଥାନାକୁ ଯାଉନି।
ଏଥିନେଇ କଣ କହିବେ? ଯଦି ସିଏ ବର୍ତ୍ତମାନ ଯଦି ଆପଣଙ୍କର ଘରୁ ନ ଉଠନ୍ତି ତାହେଲେ ଆପଣ କଣ ତା ପାଇଁ ଷ୍ଟେପ ନେବେ? ଆଉ ଯୋଉ ବର୍ତ୍ତମାନ ସିଏ ଘରେ ରହୁଛନ୍ତି, ସିଏ ଖାଇବା ପିଇବା ଏସବୁ ବ୍ୟବସ୍ଥା କେମିତି କରାହଉଛି?
ଖାଇବା ପିଇବା ବ୍ୟବସ୍ଥା ମୁଁ ସବୁ ବୁଝୁଛି। ତାର ମନ୍ଥଲି ପିରିୟଡ଼ ଆସିଛି, ସାନିଟାରୀ ନାପକିନ୍ ବ୍ୟବସ୍ଥା ବି ମୁଁ ସବୁ କରିଛି। ଆଉ ଯଦି ଆମେ ଆଇନର ସହାୟତା ନେଇଛୁ, ଆଉ ଯଦି ଆଇନ ଯଦି କିଛି ନ କଲା ଆମେ ବି ସୁଇସାଇଡ କରିବୁ। ଆଉ ଆମର ସୁଇସାଇଡର ଦାୟୀ ଇଏ ଆଉ ପରିବାର ଆଉ ପ୍ରୟାଗୀ ଗ୍ରାମବାସୀ।
ଆପଣ ଦିଅର ସାଙ୍ଗରେ କଣ୍ଟାକ୍ଟ ହେଲାଣି, ଦିଅର ସାଙ୍ଗରେ କଥା ହେଲାଣି, କଣ କହୁଛନ୍ତି ଦିଅର ଆପଣ?
ଦିଅର ସହିତ ମୁଁ କଥାବାର୍ତ୍ତା ହେଇନି, ଦିଅର ସହିତ ମୋ ଶାଶୁ ଶ୍ୱଶୁର ହେଇଛନ୍ତି। ସିଏ କହୁଛନ୍ତି କି ଇଏ ତାର ଏକ୍ସ ବୟଫ୍ରେଣ୍ଡ ବଳରାମ ତରେଇ ସହିତ ମିଶିକି ତାର ଫଟୋ ଭାଇରାଲ କରିକି ବ୍ଲାକମେଲ କରିଚାଲେ।
ବଳରାମ ତରେଇ କିଏ?
ଏଇ ଝିଅର ଏକ୍ସ ବୟଫ୍ରେଣ୍ଡ, ଯାହା ସହିତ ୟାର 6 ବର୍ଷର ରିଲେସନସିପ ଥିଲା।
ଏବେ କଣ ଚାହୁଁଛନ୍ତି ଆପଣ? କଣ ନ୍ୟାୟ ଦରକାର?
ଝିଅକୁ ଯଥାଶୀଘ୍ର ଆମ ଘରୁ ବାହାର କରନ୍ତୁ। ଆମକୁ ଯୋଉ ସାମାଜିକ ବାଛନ୍ଦ କରୁଛନ୍ତି, ଆମକୁ ଗାଁରେ ମିଶିବାକୁ ଦିଅନ୍ତୁ। ତରେଇ ବଂଶରୁ ଯୋଉ ବିଚ୍ଛେଦ କରୁଛନ୍ତି, ଗାଁରେ ମିଶିବାକୁ ଦିଅନ୍ତୁ। ମୋ ପିଲାର ଗାଈ କ୍ଷୀର ଯୋଉ ବନ୍ଦ କରୁଛନ୍ତି, ସେଇଟା ଗ୍ରାମବାସୀ ଦିଅନ୍ତୁ। ଆଉ ଆମ ଯାନବାହନ ଯୋଉ ବନ୍ଦ କରୁଛନ୍ତି, ସବୁ ସେଇ ବ୍ୟବସ୍ଥା କରନ୍ତୁ ଯଥାଶୀଘ୍ର।
ଦେଖନ୍ତୁ ବିକ୍ରମ, ସେ ଝିଅ କହୁଛି ମୁଁ ଏମାନଙ୍କ ମୋ ଆଗରୁ ଭଲ ପାଇବାର ଥିଲା, କିନ୍ତୁ ଆଜି ଏବେ ମଧ୍ୟ ସିଏ ମୋତେ ପଚାରୁନାହାନ୍ତି। ଘରେ ମଧ୍ୟ ସେମାନଙ୍କୁ ତାକୁ ଘରେ ରଖିଛନ୍ତି 1 ମାସ ହେଲା। ଯଦି ଆପଣ ଏଠାରେ ଅଛନ୍ତି, ଆପଣଙ୍କ ଯଦି ଏଠାରେ ଅଛନ୍ତି, ଯଦି ଆପଣଙ୍କୁ ନ୍ୟାୟ ନ ମିଳେ କଣ କରିବେ ବର୍ତ୍ତମାନ?
ନ୍ୟାୟ ନ ମିଳିଲେ ମୁଁ ସମୀର ତରେଇଙ୍କୁ ଆଗରୁ ବି ଜଣେଇ ସାରିଛି, ଯଦି ବା ମତେ ନ୍ୟାୟ ନ ମିଳେ, ଯଦି ବା ତୁମେ ମତେ ମ୍ୟାରେଜ ନ କର, ଦେନ୍ ମୁଁ ସୁଇସାଇଡ କରିବି। ସେଥିପାଇଁ ସମୀର ତରେଇ ଆଉ ତା ଫ୍ୟାମିଲି ଆଉ ସେ ଆଇନର ସହାୟତା ନେଇଛନ୍ତି, ସେଥିଲାଗି ଆଇନ ଆଉ ପ୍ରଶାସନ ସମସ୍ତେ ଦାୟୀ ରହିବେ ଆଉ ମୁଁ ସୁଇସାଇଡ କରିବି।
ଆପଣ ସୁଇସାଇଡ କରିବା ପାଇଁ କାହିଁ ଏ ପଦକ୍ଷେପ କାହିଁକି ନାହିଁ? ପୁଲିସ ତ ଆପଣଙ୍କ ପାଖକୁ ଆସିଥିଲେ, ପୁଲିସ କଣ କହୁଛନ୍ତି?
ପୋଲିସ ଯେତେବେଳେ ଆସିଥିଲେ ସେମାନେ ମତେ କହିଲେ କି ଆଉ ପୋଲିସ ଷ୍ଟେସନକୁ ଆସ, ଆଉ ପୁଅ ବି ସେ ଜାଗାକୁ ଆସିଛନ୍ତି, ଆଉ ସେଠି ଆମେ ନ୍ୟାୟ ଦେବୁ ବୋଲି।
ମୋତେ ଡକେଇଥିଲେ। ବଟ୍ ମୁଁ ସେମାନଙ୍କୁ ଏଇଟା କହିଥିଲି କି ପୁଅକୁ ପ୍ରଥମେ ଏ ସ୍ଥାନକୁ ଅଣାଯାଉ, ତାପରେ ମୁଁ ଏ ସ୍ଥାନରୁ ଯିବି ବୋଲି।
ପୁଅ ଆପଣଙ୍କ ସାଙ୍ଗରେ ବର୍ତ୍ତମାନ କଥା ହେଇନାହାନ୍ତି? ଏକ ମାସ ହେଲା ଆପଣ ଏଠାରେ ଅଛନ୍ତି, ସେ ପୁଅକୁ ଫୋନ କରିକିରି କିଛି କଥା ହେଇନାହାନ୍ତି?
ଲାଷ୍ଟ 14 ତାରିଖ ପର୍ଯ୍ୟନ୍ତ ସେ ମୋ ସହିତ କଣ୍ଟାକ୍ଟରେ ଥିଲେ। ତ ସେ ମୋତେ କହୁଥିଲେ କି ପୁନେ ଆସିଯାଅ, ପୁଣି ଆମେ ଦୁହେଁ ସେଟଲମେଣ୍ଟ କରିନେବା, ଦୁହେଁ ଯେମିତି ଆଗରୁ ଥିଲେ ଠିକ୍ ସେମିତି ରହିବା। ଆଉ ରହିଲା ଏବେ ଜଷ୍ଟ ତାଙ୍କ ଭାଉଜ କହିଲେ କି ସେ ଗୋଟେ ରୁମରେ ରହୁଥିଲେ, କେମିତି ଲିଭିଂ ରିଲେସନସିପରେ ରହୁଥିଲେ, ଆଉ ତାଙ୍କର ଫ୍ରେଣ୍ଡସିପ ବୋଲି। ଫ୍ରେଣ୍ଡସିପ ତ ନୁହଁ, ଫ୍ରେଣ୍ଡସିପ କାହାକୁ କୁହାଯାଏ? ଯେମିତି ମୁଁ ତାଙ୍କ ପାଖରେ, ମୁଁ ତାଙ୍କ ରୁମରେ ଥିଲି ବୋଲି ତାଙ୍କ ବାପା ମା ବି ଜାଣିଛନ୍ତି, ତାଙ୍କ ବାପା ମା ନିଜେ ଦେଖିଛନ୍ତି ସେ ଘରେ ମୁଁ ଶୋଇଥିଲି ବୋଲି।
ଦେଖନ୍ତୁ ବିକ୍ରମ, ଇଏ ଗୋଟେ ପ୍ରେମ ଜନିତ, ବହୁତ ଦିନ ଦୀର୍ଘ ଦିନ ହେଲା ପ୍ରେମ ସମ୍ପର୍କ ଥିଲା, କିନ୍ତୁ ପ୍ରେମରୁ ସିଏ ବର୍ତ୍ତମାନ ପ୍ରତାରଣା ପାଇଛନ୍ତି। ଆ ନେଇ ସିଏ ଅପେକ୍ଷା କରି ଅଛନ୍ତି, ବର୍ତ୍ତମାନ ତାଙ୍କୁ ନ୍ୟାୟ ଦରକାର। କିନ୍ତୁ ତାଙ୍କ ପରିବାର ଲୋକ କହୁଛନ୍ତି ଆମକୁ ଗାଁରେ ବର୍ତ୍ତମାନ ବାଛନ୍ଦ ଟାଇପ, ଏକ ଟାଇପ ବାଛନ୍ଦ କରି ରଖିଛନ୍ତି। ପୁଲିସ ବର୍ତ୍ତମାନ ଦୁଇଥର ଆସିଗଲେଣି, କିଛି କୌଣସି ସେମାନଙ୍କର ସମାଧାନ ବର୍ତ୍ତମାନ ହେଇପାରୁନାହିଁ। ଏ ନେଇ ଆଲୋଚନା ଚାଲିଛି। କଣ ବିକ୍ରମ?
ଓକେ, ଇଏ ପ୍ରସଙ୍ଗ ଆଗକୁ କେଉଁ ମୋଡ଼ ନେଉଛି ଏବଂ ପୋଲିସ ପ୍ରଶାସନ ୟାକୁ କିଭଳି ଭାବରେ ସମାଧାନ କରୁଛି ଗ୍ରାମବାସୀଙ୍କ ସହିତ ମିଶି, ଇଏ ତମାମ ପ୍ରସଙ୍ଗ ଉପରେ ତ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ, ଆଲୋଚନା ପାଇଁ ଲିଙ୍ଗରାଜ।